ନମସ୍କାର। ଆଜି ଆମେ ନାଇନ୍ଥ ଏବଂ 10th ICSE Gyananjali ବହିର ମହିମାର କିଛି ଲଙ୍ଗ କୋଶ୍ଚିନ୍ ଆନ୍ସର୍ କରିବା। Long question number 1, extract 1। ବିପଦ ସାଗରେ ବୁଡ଼ନ୍ତି ମହତ ବିପନ୍ନ ସାହାଯ୍ୟ ପାଇଁ, ତୃଷାତୁର ପାନ୍ଥ ତୃଷାନାଶେ ପାନ୍ଥ ତରୁ ମରୁଭୂମି ଥାଇ। ବିଟ୍ 1, କବି ମହତଜନକୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି? ଉତ୍ତର, କବି ମହିମା କବିତାରେ ମହଜନମାନଙ୍କ ମହାନ ଆଦର୍ଶ ତଥା ମହନୀୟ ଗୁଣାବଳୀର ବର୍ଣ୍ଣନା କରିଛନ୍ତି। ପ୍ରକୃତିର ଶ୍ରେଷ୍ଠ ସାଧକ ଗଙ୍ଗାଧର ମେହେର ଏହି କବିତାରେ ମହତ ବ୍ୟକ୍ତିମାନଙ୍କର ମହାନ କର୍ମର ପ୍ରଶଂସା କରିଛନ୍ତି। ମହତ ଲୋକ ସ୍ୱଭାବରେ ଯେପରି ନମ୍ର, କର୍ତ୍ତବ୍ୟରେ ସେପରି ଅଟଳ। ପର ପାଇଁ ମହତ ବ୍ୟକ୍ତି ନିଜ ଜୀବନକୁ ଉତ୍ସର୍ଗ କରିଥାଏ। ମହତଜନ ଯେ ନମ୍ର, ପରୋପକାରୀ, ସହିଷ୍ଣୁ, କର୍ତ୍ତବ୍ୟନିଷ୍ଠ, ଏହି କବିତାରେ ବର୍ଣ୍ଣନା କରାଯାଇଛି। ବିଟ୍ 2, କବିତାଟିର ନାମ କାହିଁକି ମହିମା ରଖାଯାଇଛି? କବିତାର ନାମ ମହିମା ରଖାଯାଇଛି କାରଣ କବି ପ୍ରକୃତିର ସୂର୍ଯ୍ୟ, ପୃଥିବୀ, ହିମାଳୟ, ଚନ୍ଦ୍ର, ତାରା, ମେଘ ପ୍ରଭୃତିର, ମରୁଭୂମିର ପାନ୍ଥତରୁ, ପଦ୍ମ, ଚନ୍ଦ୍ରଦୀପ, ସିଂହ, ବାଲିରେଣୁ, ମୁକ୍ତା, ତୁଳସୀ ଇତ୍ୟାଦିର ମହାନ ଗୁଣକୁ ବ୍ୟାଖ୍ୟା କରିଛନ୍ତି। ମହିମା ଅର୍ଥାତ ମହତ୍ତ୍ୱ ବା ଗୌରବ। ପ୍ରତ୍ୟେକ ବ୍ୟକ୍ତି ମହତ ହେବା ପାଇଁ ଇଚ୍ଛା କରିଥାଏ। ଦୃଢ଼ ପ୍ରୟାସରେ ଇଚ୍ଛା ପୂରଣ ହୁଏ। ଏହି ସମସ୍ତ ଉଦାହରଣ ମାଧ୍ୟମରେ କବି ପ୍ରମାଣିତ କରିଦେଇଛନ୍ତି ଯେ କର୍ମ ହିଁ ମନୁଷ୍ୟକୁ ମହତ କରିଥାଏ। ସମସ୍ତ ଉଦାହରଣ ମହିମା ସମ୍ପର୍କରେ ବର୍ଣ୍ଣନା କରି କବି ଉଚ୍ଚ ମୂଲ୍ୟବୋଧର ସୂଚନା ଦେଇଛନ୍ତି। ତେଣୁ ଯଥାର୍ଥରେ ମହିମା ନାମଟି ବେଶ ସୁନ୍ଦର ଓ ସାର୍ଥକ ହୋଇପାରିଛି। ବିଟ୍ 3, ପାନ୍ଥତରୁ କ'ଣ? ଏହା ତୃଷାର୍ତ୍ତ ପଥିକର ତୃଷା ଦୂର କରେ କିପରି? ଉତ୍ତର, ପାନ୍ଥତରୁ ମରୁଭୂମିର ଏକ ଗଛ। ଏହା କଦଳୀ ଗଛ ପରି ଅଟେ। ମରୁଭୂମି ବୃଷ୍ଟିହୀନ, ପାଣି ଟୋପାଏ ମିଳିବା ଭାରି କଷ୍ଟ। ପାନ୍ଥତରୁ ନିଜର ଚେର ସାହାଯ୍ୟରେ ଗଭୀର ବାଲି ସ୍ତରରୁ ବହୁ କଷ୍ଟରେ ଜଳ ସଂଗ୍ରହ କରିଥାଏ। ସେହି ଜଳ ହିଁ ତୃଷାର୍ତ୍ତ ପଥିକର ତୃଷାକୁ ଦୂର କରିଥାଏ। ପାନ୍ଥତରୁ ଯଦି ଜଳ ସଂଗ୍ରହ କରି ରଖିନଥାନ୍ତା, ତେବେ ତୃଷାର୍ତ୍ତ ପଥିକ ନିଜ ତୃଷା ଦୂର କରିପାରିନଥାନ୍ତା। ଗଛର ଗଣ୍ଡି ବାଉଁଶ ଭଳି ବୁଲା ଥାଏ, ସେଥିରେ ମଧୁର ଜଳ ରହିଥାଏ। ବିଟ୍ 4, ପାନ୍ଥତରୁକୁ ମହତ୍ ବ୍ୟକ୍ତି ସହିତ କିପରି ତୁଳନା କରାଯାଇଛି? ଉତ୍ତର, ମହତ ବ୍ୟକ୍ତି ସର୍ବଦା ପରୋପକାର କରିଥାଏ। ନିସ୍ୱାର୍ଥପର ଭାବେ ଅନ୍ୟର ଉପକାର ସେବା କରିବା ମହତ୍ ବ୍ୟକ୍ତିର କର୍ତ୍ତବ୍ୟ। ନିଜେ ବିପଦରେ ପଡ଼ି ମଧ୍ୟ ସେ ବିପନ୍ନରୁ ଉଦ୍ଧାର କରିଥାଏ। କବି ପାନ୍ଥତରୁକୁ ମହତ୍ ବ୍ୟକ୍ତି ସହିତ ତୁଳନା କରିଛନ୍ତି, କାରଣ ପାନ୍ଥତରୁ ବହୁ କଷ୍ଟରେ ମରୁଭୂମିର ଗଭୀର ବାଲିସ୍ତରକୁ ନିଜର ଚେର ସାହାଯ୍ୟରେ ଜଳ ସଂଗ୍ରହ କରିଥାଏ। ସେ ସବୁ ଜଳ ନିଜ କାମରେ ନ ଲଗାଇ ସାଇତି ରଖେ। ପ୍ରଚଣ୍ଡ ସୂର୍ଯ୍ୟ ତାପରେ ପଥିକ ଯେତେବେଳେ ତୃଷାର୍ତ୍ତ ହୋଇପଡ଼େ, ସେତେବେଳେ ଏହି ପାନ୍ଥତରୁର ଜଳ ତାର ତୃଷାହରଣ କରିଦିଏ। ଜଳଦାନ କରି ପାନ୍ଥତରୁ ମହାନ କାର୍ଯ୍ୟ କରୁଥିବାରୁ ତାକୁ ମହତ୍ ବ୍ୟକ୍ତି ସହିତ ତୁଳନା କରାଯାଇଛି। ଏକ୍ସଟ୍ରାକ୍ଟ 2, ପରେ ଅପକୃତ ହେଲେ ହେ ମହତ କରୁଥାନ୍ତି ଉପକାର, ଘନ ଗ୍ରାସେ ରବି ରବି କରାକୃଷ୍ଠ ବାଷ୍ପରେ ଘନ ସଞ୍ଚାର। ବିଟ୍ 1 ଆନ୍ସର କୋଶ୍ଚିନ୍, ଅପକାରୀ ବ୍ୟକ୍ତିର ଉପକାର ମହତଜନ କାହିଁକି କରିଥାଏ? ଉତ୍ତର, ମହତ ବ୍ୟକ୍ତିମାନେ ନମ୍ର, ଧୀର ଓ ସହିଷ୍ଣୁ। ସେମାନଙ୍କ ମନରେ ପାରସ୍ପରିକ ହିଂସା, ଦ୍ୱେଷ, ଈର୍ଷା ଆଦି ନଥାଏ। ଉପକାରୀ ଅପକାରୀ ସମସ୍ତେ ସେମାନଙ୍କ ପାଇଁ ସମାନ। କର୍ମପଥରେ ମହତ୍ ବ୍ୟକ୍ତି ସମସ୍ତଙ୍କ ପ୍ରତି ସମାନ ଆଚରଣ ଦେଖାଇଥାଏ। ଜଣେ ଅପକାର କଲେ ମଧ୍ୟ ସେ ଉପକାର ଚିନ୍ତା କରିଥାଏ। ମହତ୍ ବ୍ୟକ୍ତି ତାକୁ ଶତ୍ରୁ ବୋଲି ବିବେଚନା କରିନଥାଏ। ବିଟ୍ 2, ଏହି ସତ୍ୟର ଉପଲବ୍ଧି ପାଇଁ କବି କାହାର ଉଦାହରଣ ଦେଇଛନ୍ତି? ଉତ୍ତର, ଏହି ସତ୍ୟର ଉପଲବ୍ଧି ପାଇଁ କବି ସୂର୍ଯ୍ୟର ଉଦାହରଣ ଦେଇଛନ୍ତି। ମେଘ ସୂର୍ଯ୍ୟକୁ ଆଚ୍ଛାଦିତ କଲେ ସୂର୍ଯ୍ୟ କିରଣ ବିକିରଣ କରିପାରି ନଥାଏ। ଏଥିପାଇଁ ସୂର୍ଯ୍ୟ ମେଘକୁ ଶତ୍ରୁ ବୋଲି ବିବେଚନା କରିନଥାଏ। ସୂର୍ଯ୍ୟ ନିଜ ଧର୍ମ ପାଳନ କରିବାକୁ ଯାଇ ପୃଥିବୀସ୍ଥ ଜଳକୁ ବାଷ୍ପରେ ପରିଣତ କରି ଅନନ୍ତ ଆକାଶରେ ମେଘମାଳା ସୃଷ୍ଟି କରିଥାଏ। ବିଟ୍ 3, ସଂଶୋଧିତ କବିତାକୁ ଆଧାର କରି ସୂର୍ଯ୍ୟଙ୍କ ମହିମା ସମ୍ପର୍କରେ ଲେଖ। ଉତ୍ତର, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସେ ଅନେକ ସୁଗୁଣର ଅଧିକାରୀ। ସେ ଆପଣାର ଆଲୋକ ଦାନ କରି ଜଗତକୁ ଆଲୋକିତ କରିଥାଏ।
ଆକାଶରେ ଅବସ୍ଥାନ କରୁଥିଲେ ମଧ୍ୟ ସୂର୍ଯ୍ୟ ସର୍ବଦା ନତବଦନରେ ପୃଥିବୀକୁ ଚାହିଁ ରହି ନିଜର ନମ୍ରତା ଭାବ ପ୍ରକାଶ କରେ। ମେଘ ସୂର୍ଯ୍ୟକୁ ଆଚ୍ଛାଦିତ କଲେ ମଧ୍ୟ ସୂର୍ଯ୍ୟ ମେଘକୁ ଶତ୍ରୁ ବୋଲି ଭାବେ ନାହିଁ, ବରଂ ଧରାପୃଷ୍ଠର ଜଳକୁ ବାଷ୍ପ ଆକାରରେ ଶୋଷି ନେଇ ମେଘ ସୃଷ୍ଟି କରିଥାଏ। ସୂର୍ଯ୍ୟ ଆଲୋକ ସଂସ୍ପର୍ଶରେ ପଦ୍ମ ବିକଶିତ ହୋଇଥାଏ। ସୂର୍ଯ୍ୟର ଆଲୋକରେ ସାମାନ୍ୟ ଅଭ୍ରଖଣ୍ଡ ମଧ୍ୟ ଉଜ୍ଜ୍ୱଳ ଦେଖାଯାଏ। ବାଲୁକା ରାଶିରେ ସୂର୍ଯ୍ୟକିରଣ ପଡ଼ି ତା ସୂର୍ଯ୍ୟଠାରୁ ଅଧିକ ଉତ୍ତପ୍ତ ହୋଇପଡ଼େ। ମହତ ବ୍ୟକ୍ତିର ଆଶ୍ରୟରେ ନୀଚ ବ୍ୟକ୍ତି ପ୍ରତିଷ୍ଠା ଲାଭ କରି ମହତ ହୋଇଥାଏ। ସୂର୍ଯ୍ୟଙ୍କର ମହିମାକୁ ଏପରି ଚିତ୍ରଣ କରି କବି ସୂର୍ଯ୍ୟର ମହନୀୟତାକୁ ପ୍ରକାଶ କରିଛନ୍ତି। ବିଟ୍ 4, କବିତାରେ ମେଘର ଭୂମିକା ସ୍ପଷ୍ଟ କର। ଉତ୍ତର, ମେଘକୁ ଏକ ଅପକାରୀ ସତ୍ତା ଭାବରେ ଚିତ୍ରଣ କରାଯାଇଛି। ମେଘ ସୂର୍ଯ୍ୟକୁ ଗ୍ରାସ କରିବା ଫଳରେ ସୂର୍ଯ୍ୟ ପୃଥିବୀବାସୀକୁ ଆଲୋକ ଦେଇପାରେ ନାହିଁ। କିନ୍ତୁ ସୂର୍ଯ୍ୟ ଏଥିପାଇଁ ମେଘକୁ ଶତ୍ରୁ ବୋଲି ମନେ କରିନଥାଏ, ବରଂ ଜଳାଶୟମାନଙ୍କୁ ଜଳବାଷ୍ପ ଆକାଶରେ ଶୋଷଣ କରି ମେଘ ସଞ୍ଚାର କରିବାରେ ସାହାଯ୍ୟ କରିଥାଏ। ସୂର୍ଯ୍ୟଙ୍କ ବିନା ମେଘ ସୃଷ୍ଟି ଅସମ୍ଭବ। ତଥାପି ସୂର୍ଯ୍ୟ ହିଂସା ଭାବ ପୋଷଣ ନ କରି ତା'ର ଉପକାରକୁ ନିଜର ଧର୍ମ ରୂପରେ ଗ୍ରହଣ କରିଥାନ୍ତି। ସୂର୍ଯ୍ୟଙ୍କ ଶକ୍ତି, ସାମର୍ଥ୍ୟ ତଥା ଉଦାରତା ପରିଚୟ ଦେବା ନିମନ୍ତେ ମେଘର ଭୂମିକା ନିହାତି ଆବଶ୍ୟକ। ଏକ୍ସଟ୍ରାକ୍ଟ 3 କୋଶ୍ଚିନ୍, ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଧାଏ ପ୍ରହାରଣେ ଶୁଦ୍ଧ ଜମ୍ବୁନାଦ ଯେ ରଙ୍ଗକୁ ସେହି ରଙ୍ଗ। ବିଟ୍ 1 କୋଶ୍ଚିନ୍, ମହତ ଜନର ଅନ୍ୟତମ ଗୁଣ ଧୈର୍ଯ୍ୟ, ଏହାକୁ ପ୍ରତିପାଦନ କର। ଉତ୍ତର, ମହତଜନ ସର୍ବଦା ସବୁ କ୍ଷେତ୍ରରେ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ବ୍ୟକ୍ତି ଧନ୍ୟ, ଯେହେତୁ ସେ ନିଜକୁ ପର ପାଇଁ ଉତ୍ସର୍ଗ କରିଥାଏ। ବିଟ୍ 2, ମହିମାର ଅର୍ଥ ସ୍ପଷ୍ଟ କର। ଉତ୍ତର, ମହିମାର ଅର୍ଥ ମହତ୍ତ୍ୱ, ଗୌରବ ବା ବଡ଼ପଣିଆ। ସମାଜରେ ପ୍ରତ୍ୟେକ ବ୍ୟକ୍ତି ମହତ ହେବା ପାଇଁ ଇଚ୍ଛା କରିଥାନ୍ତି। ଇଚ୍ଛା କଲେ କୌଣସି କାର୍ଯ୍ୟ ହୁଏ ନାହିଁ, ସେଥିପାଇଁ ଦୃଢ଼ ପ୍ରୟାସ ଦରକାର। ବ୍ୟକ୍ତି ତା'ର କାର୍ଯ୍ୟ ପାଇଁ ମହତ ହୋଇଥାଏ। ବିଟ୍ 3, କବିତାରେ ଦିଆଯାଇଥିବା ଉଦାହରଣକୁ ସ୍ପଷ୍ଟ କର। ଉତ୍ତର, ମହତ ହେବା ପାଇଁ ଉଚ୍ଚ ପଦବୀର ଆବଶ୍ୟକତା ନାହିଁ। ମହତ ଜନ ସବୁଠାରେ ନିଜ ମହାନତାକୁ ପ୍ରକାଶ କରିଥାଏ। ଯେତେ ବଡ଼ ବିପଦ ଆସିଲେ ମଧ୍ୟ ମହତ ବ୍ୟକ୍ତିର ଧୈର୍ଯ୍ୟ, ସହନଶୀଳତା କେବେ ଭାଙ୍ଗି ନଥାଏ। କବିତାରେ ଯେଉଁ ଉଦାହରଣ ଦିଆଯାଇଛି, ତାହା ମହତଜନ ମହତ୍ତ୍ୱକୁ ପ୍ରମାଣିତ କରିଛି। ଖାଣ୍ଟି ସୁନାକୁ ଯେତେ ପୋଡ଼ିଲେ ମଧ୍ୟ, ଯେତେ ପ୍ରହାର କଲେ ମଧ୍ୟ ତା'ର ରଙ୍ଗରେ କୌଣସି ପରିବର୍ତ୍ତନ ଆସିନଥାଏ। ସୁନାର ରଙ୍ଗ ନ ବଦଳିବା ପରି ମହତଜନ ଧୈର୍ଯ୍ୟ ବିପଦ ସମୟରେ ଭାଙ୍ଗି ପଡ଼ି ନଥାଏ। ବିଟ୍ 4, କବିତାରେ ବର୍ଣ୍ଣିତ ପ୍ରକୃତିର ବିଭିନ୍ନ ବସ୍ତୁ ଶିକ୍ଷାଯୁକ୍ତ ପ୍ରମାଣ କର। ଆନ୍ସର୍, କବି କବିତାରେ ପ୍ରକୃତିର ବିଭିନ୍ନ ବସ୍ତୁକୁ ଶିକ୍ଷାର ଆଧାର ରୂପେ ବର୍ଣ୍ଣନା କରିଛନ୍ତି। ପ୍ରକୃତି ଏକ ଗ୍ରନ୍ଥ। ଏହାକୁ ଅଧ୍ୟୟନ କଲେ ଆମେ ବହୁତ ଶିକ୍ଷା ଲାଭ କରିଥାଉ। ପ୍ରକୃତିକୁ ଚିହ୍ନିବା, ପ୍ରକୃତିକୁ ଭଲ ପାଇବା, ପ୍ରକୃତିକୁ ଗୁରୁ ରୂପେ ପ୍ରମାଣ କରିବା ଆମ କର୍ତ୍ତବ୍ୟ। କବି ବିଭିନ୍ନ ଉଦାହରଣ ମାଧ୍ୟମରେ ଏହା ସ୍ପଷ୍ଟ କରିଛନ୍ତି। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର, ତାରା, ମେଘ, ପାନ୍ଥତରୁ, ପଦ୍ମ, ଚନ୍ଦ୍ରଦୀପ, ସିଂହ, ବାଲିରେଣୁ, ମୁକ୍ତା ଆଦିକୁ ଉଦାହରଣ ରୂପରେ ଗ୍ରହଣ କରି ସେମାନଙ୍କ ମହାନ ଆଦର୍ଶକୁ ଉପସ୍ଥାପନା କରିଛନ୍ତି। ସେଥିପାଇଁ କବିତାଟି ବେଶ ସୁନ୍ଦର ହୋଇପାରିଛି। ଧନ୍ୟବାଦ।